କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଭୁବନେଶ୍ୱରରୁ ଲୁଟ୍ ହେଉଥିବା କାର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ଲୁଟ୍ରେ ସମ୍ପୃକ୍ତ ଥିବା 4 ଜଣ ଯୁବକକୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 3ଟି କାର, 2ଟି ବାଇକ୍ ଏବଂ 2ଟି ବନ୍ଧୁକ ଜବତ କରିଛି ପୋଲିସ। ଭୁବନେଶ୍ୱର, କଟକ ଏବଂ ଆଠଗଡ଼ ଅଞ୍ଚଳରୁ ହେଉଥିବା ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ଗ୍ୟାଙ୍ଗ ଚୋରା ଗାଡ଼ି ଲୁଟ୍ରେ ବ୍ୟବହାର କରୁଥିଲେ ଏବଂ ପରେ ସେହି ଗାଡ଼ିକୁ 30ରୁ 40 ହଜାର ଟଙ୍କାରେ ବିକ୍ରି କରିଦେଉଥିଲେ। ଏମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଲୁଟ୍, ରାହାଜାନୀ ଭଳି ଅନେକ ସଙ୍ଗୀନ ମାମଲା ରହିଥିବା ପୋଲିସ କହିଛି। ତେବେ ଏହି ଲୁଟେରା ଗ୍ୟାଙ୍ଗର ଆଉ କିଛି ଅଭିଯୁକ୍ତ ଏବେ ବି ଫେରାର ଥିବା ଜଣାପଡ଼ିଛି। ଗତ ମାସ 8 ତାରିଖରେ ନୟାପଲ୍ଲୀ ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କଠାରୁ ଇନୋଭା ଲୁଟ୍ କରୁଥିବା ବେଳେ ବାଣୀ ବିହାରଠାରେ ଆରଟିଓ ଚେକିଂ ବେଳେ ଧରାପଡ଼ିଥିଲେ ଓ ଗାଡ଼ି ଛାଡ଼ି ଏମାନେ ଫେରାର ହୋଇଯାଇଥିଲେ। ତେବେ ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ହେଉଥିବା ଗାଡ଼ି ଚୋରିରେ ଏମାନେ ସମ୍ପୃକ୍ତ ଥିବା ପୋଲିସ କହିଛି। ଏମାନେ ମୁଖ୍ୟତଃ 3ଟି ଗ୍ୟାଙ୍ଗ, ସ୍ଥାନୀୟ, ଆନ୍ତଃଜିଲ୍ଲା ଓ ଆନ୍ତଃରାଜ୍ୟ ଗ୍ୟାଙ୍ଗ ଭାବେ ସକ୍ରିୟ ରହି ଗାଡ଼ି ଚୋରି କରୁଥିବା କହିଛନ୍ତି ପୋଲିସ କମିଶନର।
ଟୋଟାଲରେ ଆମେ ପ୍ରାୟ ଦେଖୁଛୁ 5ଟି କେସ୍, 5ଟି ଗାଡ଼ି ଆମେ ସିଜ୍ କରୁଛୁ, 2ଟି ମୋଟରସାଇକେଲ, 2ଟି ମାଉଜର, 4 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଏବଂ ଆପଣ ଯଦି ଚାହୁଁଛନ୍ତି ବିଶେଷ ଭାବରେ ଗାଡ଼ି ଏବଂ ଆକ୍ୟୁଜ୍, ସେମାନେ ଏବେ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ରେ ଅଛନ୍ତି। ଫରୱାର୍ଡ଼ ହେବା ପୂର୍ବରୁ ଆପଣ ନେଇପାରନ୍ତି ସେ ଜାଗାରେ ଯାଇକରି ମଧ୍ୟ ସେମାନଙ୍କର ଭିଜୁଆଲ୍ସ ଏବଂ ଅନ୍ୟାନ୍ୟ ଅପରାଧ ଯଦି କିଛି ସମ୍ପୃକ୍ତ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଧରାଯିବ, କାରଣ ସେ ଗ୍ୟାଙ୍ଗ ଟିକେ ବଡ଼ ଗ୍ୟାଙ୍ଗ ଏବଂ ସେଥିରେ ଯେଉଁମାନେ ଅଛନ୍ତି ସେ ଗ୍ୟାଙ୍ଗରେ ସେମାନଙ୍କୁ ସମସ୍ତଙ୍କର ପ୍ରାୟ ପରିଚୟ ଜଣା ସାରିଲାଣି ପୁଲିସକୁ। ପୁଲିସ ରେଡ୍ ଚାଲିଛି, କିନ୍ତୁ ଯେଉଁମାନେ ଯେହେତୁ ପ୍ରଥମରେ ଆମେ ଗୋଟିଏ ଫେଜ୍ରେ 4 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ପୁଲିସ ଇନଭେଷ୍ଟିଗେସନ୍ 24 ଘଣ୍ଟାଠୁ ଅଧିକା ରଖି ହେବ ନାହିଁ, ରିମାଣ୍ଡରେ ଅଣାଯିବେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଏବଂ ଅନ୍ୟ ଆକ୍ୟୁଜ୍ ତଥା ଅନ୍ୟ ଯଦି କୌଣସି ଚୋରି କରିଛନ୍ତି ବା ଅନ୍ୟ ଅପରାଧ କରିଛନ୍ତି ସେଗୁଡ଼ିକୁ ମଧ୍ୟ ଆମେ ଧରିବୁ।
ତ୍ରିନାଥ ସାହୁ, ଘର ତାଙ୍କର ଆଠଗଡ଼। ସେ ତାଙ୍କର ଇନୋଭାକୁ ଏକ ଟ୍ରାଭେଲ୍ସରେ ଭଡ଼ା ଲଗାନ୍ତି। ଫୋନ୍ ଆସିବା ପରେ ଭଡ଼ା ପାଇଁ ଗାଡ଼ିକୁ ଛାଡ଼ିଥିଲେ। ତେବେ ଏହି ଭଡ଼ାଟିଆ ସାଧାରଣ ଯାତ୍ରୀ ନଥିଲେ, ସେମାନେ ଥିଲେ ଲୁଟେରା। ଅଧା ବାଟ ଗଲା ପରେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ିରୁ ଠେଲି ଦେଇ ଗାଡ଼ି ଧରି ଚମ୍ପଟ ମାରିଥିଲେ ଏହି ଲୁଟେରା।
ମୋର ଗାଡ଼ିଟି ଗତ 20/4ରେ ଆଠଗଡ଼ ଥାନା ଅଣ୍ଡର ମେଗା ଜଙ୍ଗଲରୁ ଚୋରମାନେ ନେଇଯାଇଥିଲେ ଛଡ଼େଇକି। ମୁଁ ଆଠଗଡ଼ ଥାନା ଯାଇ ଲିଖିତ ଅଭିଯୋଗ କରି ବହୁତ କଷ୍ଟରେ ସେମାନେ କେସ୍ ରେଜିଷ୍ଟ୍ରି କରିଥିଲେ। କଲା ପରେ ବି 2 ମାସ କାଳ ଦୌଡ଼ି ଦୌଡ଼ି କିଛି ଫଳ ଦେଲେନି। ତାପରେ ମୁଁ ରୁରାଲ୍ ଏସ୍ ପି ସାର୍ଙ୍କୁ ଦେଖା ହେଇଥିଲି। ସାହେବଙ୍କୁ ଦେଖାହେଲା ପରେ ସିଏ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଦେଲା ପରେ କୌଣସି ଫଳ କିଛି ଆସି ପାଇଲି ନାହିଁ। ତେଣୁ ତାପରେ ଆସି ଡିସିପି ସାହେବଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ପାଖରେ ସାହେବ ଦୁଃଖ ଶୁଣିବେ ବୋଲି ସାହେବଙ୍କୁ ଦେଖା ହେଇଥିଲି। ସାହେବଙ୍କୁ ଦେଖାହେଲା ପରେ ସାହେବ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଟିମ୍କୁ ଡାକି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡିଟେଲ୍ ଆମର 2 ଜଣ ଗାଡ଼ି ଭଡ଼ା ନେଇକି ଯାଇଥିଲେ, ଫୋନ୍ କରି ଗାଡ଼ି ଭଡ଼ା ନେଇକି ଯାଇଥିଲେ। ସେଠୁ 2 ଜଣ ପ୍ରିପାର ହେଇକି ଆଗରୁ ଥିଲେ ସେ ଜାଗାରେ ଜଙ୍ଗଲ ପାଖରେ। 2 ଜଣ ସେମାନେ ଅଟକେଇଲେ। ଅଟକେଇଲା ପରେ 4 ଜଣ ମିଶିକି ମୋ ଡ୍ରାଇଭରକୁ ମାରଧର କରିକି ଗାଡ଼ିଟି ନେଇଯାଇଥିଲେ। ନା, ତାଙ୍କୁ ତ ଆମେ ଜାଣିନୁ। ମୋ ଯେହେତୁ ମୋତେ ଗୋଟେ ଟ୍ରାଭେଲ୍ସ ପଠେଇଲା ଯେ ଫୋନ୍ କରିକି ଯେ ମୋ ଲୋକ ଯିବେ, ପିସି ଟ୍ରାଭେଲ୍ସ। ସେମାନେ ଫୋନ୍ରେ ମୋ ଡ୍ରାଇଭର କଣ୍ଟାକ୍ଟ କରି ତାଙ୍କୁ ଚନ୍ଦ୍ରଶେଖର ପେଟ୍ରୋଲ ଟ୍ୟାଙ୍କିରୁ ପିକଅପ୍ କରିଥିଲେ।
ଗତ ଜୁନ୍ 7 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ସିଆରପି ଛକ ନିକଟରେ ନିଜ ହୁଣ୍ଡାଇ କ୍ରେଟା ଗାଡ଼ିରେ ଶୋଇଥିଲେ। ଏହି ସମୟରେ 6 ଜଣ ଲୋକ ଇନୋଭା ଗାଡ଼ିରେ ଆସି ଶିବସୁନ୍ଦରକୁ ଆକ୍ରମଣ କରି ଅପହରଣ କରିନେଇଥିଲେ। ଏହା ସହ ସେମାନେ ଶିବସୁନ୍ଦରଙ୍କୁ ଗାଡ଼ିକୁ ମଧ୍ୟ ନେଇଯାଇଥିଲେ। ତେବେ ଏହି ସମୟରେ ବାଣୀବିହାର ନିକଟରେ ଆରଟିଓ ଚେକିଂ ହେଉଥିଲା। ଏହାକୁ ଦେଖି ଲୁଟେରା ହଡ଼ବଡ଼େଇ ଯାଇଥିଲେ ଏବଂ ଦୁଇଟି ଯାକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ 6 ଜଣ ଲୁଟେରା ଫେରାର ହୋଇଯାଇଥିଲେ। ଏହି ଗାଡ଼ି ଭିତରୁ ଗୋଟିଏ 9 9 mm ପିସ୍ତଲ ଏବଂ ଦେଶୀ ପିସ୍ତଲ ସହ ଗୋଟିଏ ଗୁଳି ମଧ୍ୟ ଜବତ ହୋଇଥିଲା। ଏହି ଘଟଣା ନେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଏହାର ତଦନ୍ତ କରୁଥିଲା ସ୍ପେଶାଲ ସ୍କ୍ୱାଡ। ଏହି ଖିଅରୁ ତଦନ୍ତ କରି ଆଜି ଏଭଳି ଏକ ସଫଳତା ହାସଲ କରିଛି କମିଶନରେଟ୍ ପୋଲିସ। ଏବେ ଆମ ସହ ଅଛନ୍ତି ଆମ ରିପୋର୍ଟର ସୌମ୍ୟଜିତ ସିନ୍ହା।
ସୌମ୍ୟଜିତ ସିନ୍ହା ସହ ଅଧିକ ଆଲୋଚନା କରିବା। ସୌମ୍ୟଜିତ, ଏବେ ଭୁବନେଶ୍ୱରରେ ଅନେକ ଲୁଟତରାଜ ହେଉଛି, ରାହାଜାନୀ ହେଉଛି, ବିଶେଷ କରି ବେଧଡ଼କ ଭାବେ ଲୁଟେରା ମାନେ ଏବେ ଆଲର୍ଟ ଅଛନ୍ତି, ସଜାଗ ରହିଛନ୍ତି ରାଜଧାନୀ। ତ ଏଇ ଯୋଉ ଲୁଟେରା ଗ୍ୟାଙ୍ଗ ଥିଲେ, ଯେଉଁମାନେ ଭଡ଼ାରେ ଗାଡ଼ି ନେଇ ଲୁଟ୍ କରୁଥିଲେ, କ'ଣ ଥିଲା ଆଙ୍କର ପ୍ଲାନିଂ?
ନିଶ୍ଚିତ ରୂପେ ମୌସୁମୀ, ବର୍ତ୍ତମାନ ଯଦି ଦେଖିବା, ବିଶେଷ କରି ଫୋନି ପରେ ପରେ ଅନେକ ଲୁଟ୍ର ସଂଖ୍ୟା ବଢ଼ିଯାଇଛି। ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରୁ ଲୁଟ୍ର ଖବର ଆସୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ ଲୁଟ୍ ହେଉଛି, ପ୍ରାୟତଃ ଆମେ ଦେଖିବାକୁ ମିଳୁଛି ଯେ ଗାଡ଼ି ଡ୍ରାଇଭର ସହିତ ଗାଡ଼ି ଚୋରି କରି ନେଇଯାଉଛନ୍ତି ଏବଂ ଡ୍ରାଇଭରକୁ ମାରିଦେଇ ପକାଇ ଦେଉଛନ୍ତି ଏବଂ ଗାଡ଼ିକୁ ଲୁଟ୍ କରି ନେଇଯାଉଛନ୍ତି। ତ ଏଇ ଯେଉଁ ରାକେଟ୍ ଚାଲିଥିଲା ବା ଏଇ ଯେଉଁ ଗ୍ୟାଙ୍ଗ ଗୁଡ଼ିକ ଅପରେଟ୍ କରୁଥିଲେ, ତାପରେ କମିଶନରେଟ୍ ପୋଲିସ କଡ଼ା ନଜର ରଖିଥିଲା। ଯେଉଁ କଥା କହୁଥିଲେ, 7 ତାରିଖ, ଗତ ମାସ 7 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ଶିବସୁନ୍ଦର ଦାସ ନାମକ ଜଣେ ଅନଲାଇନ୍ ଟ୍ରେଡିଂ ବିଜନେସ୍ କରୁଥିଲେ, ତାଙ୍କ ଘର ପାଖରେ ସେ ତାଙ୍କର ଯେଉଁ କ୍ରେଟା ଗାଡ଼ିରେ ଶୋଇଥିବା ଅବସ୍ଥାରେ ଇନୋଭା ଗାଡ଼ିରେ ଅଭିଯୁକ୍ତମାନେ ଆସିଥିଲେ, ବନ୍ଧୁକ ଲଗେଇଥିଲେ ଏବଂ ଗାଡ଼ି ସହିତ ତାଙ୍କୁ ମଧ୍ୟ ଅପହରଣ କରି ନେଇଯାଇଥିଲେ। ଏବଂ ଯେତେବେଳେ ସେମାନେ ଦେଖିଥିଲେ ବାଣୀବିହାର ଓଭରବ୍ରିଜ୍ ନିକଟରେ ଆରଟିଓ ଚେକିଂ ହେଉଛି, ତ ହଡ଼ବଡ଼େଇ ଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେହି ସମୟରେ ଏମାନେ ସେଠାରୁ ଫେରାର ହୋଇଯାଇଥିଲେ। ସମସ୍ତ ଅଭିଯୁକ୍ତ ଡ୍ରାଇଭର ମାଲିକ ଶିବସୁନ୍ଦର ଦାସକୁ ଛାଡ଼ିଦେଇ ଏବଂ ତାଙ୍କର ଯେଉଁ ଗାଡ଼ିଟିରେ ଆସିଥିଲେ ସେ ଇନୋଭାଟିକୁ ଛାଡ଼ିଦେଇ ସମସ୍ତେ ଫେରାର ହୋଇଯାଇଥିଲେ। ସେହି ସମୟରେ ଗାଡ଼ି ଭିତରୁ ଦୁଇଟି ବନ୍ଧୁକ ମିଳିଥିଲା, ଗୁଳି ମିଳିଥିଲା ଏବଂ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଥିଲା। ତ ଏହିସବୁ ଘଟଣା ପରେ ଏଫଆଇଆର୍ ହେଇଥିଲା ଏବଂ ତାପରେ ମଧ୍ୟ ତିନି ଚାରୋଟି କେସ୍ ଏଇଭଳି ସମାନ ଢଙ୍ଗରେ ହୋଇଥିଲା। ତ ପୋଲିସ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାକୁ ଆଗେଇଥିଲା ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି।
ସୌମ୍ୟଜିତ, ଏଇ ଯୋଉ ଗ୍ୟାଙ୍ଗ ଅଛନ୍ତି, ସେମାନେ କେବଳ ଏଇ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ ବି ତାଙ୍କର ଗ୍ୟାଙ୍ଗ ସକ୍ରିୟ ଅଛି?
ଦେଖନ୍ତୁ, ଆଜି ଯାହା ଆମକୁ କମିଶନର ପୋଲିସ ସୂଚନା ଦେଉଥିଲେ ଯେ ତିନୋଟି ଗ୍ୟାଙ୍ଗ ବର୍ତ୍ତମାନ କାମ କରୁଛନ୍ତି ଆମେ କହିପାରିବା। ଗୋଟିଏ ହେଉଛି ଲୋକାଲ ବା ସ୍ଥାନୀୟ ଗ୍ୟାଙ୍ଗ, ଯେଉଁମାନେ ଛୋଟକାଟିଆ ଚୋରି କରୁଛନ୍ତି, ସେମାନେ ବିଶେଷ କରି ନିଜ ନିଜ ଅଞ୍ଚଳରେ ଲୁଟପାଟ କରୁଛନ୍ତି। ଅନ୍ୟ କଥା ହେଉଛି ଆନ୍ତଃଜିଲ୍ଲା କଥା ଆସୁଛି ଏବଂ ଆନ୍ତଃରାଜ୍ୟ କଥା ଆସୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରିମିନାଲ ମାନେ ଆସୁଛନ୍ତି ବା ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେଠାରେ ଲୁଟ୍ କରୁଛନ୍ତି ଏବଂ ପୁଣି ସେମାନେ ନିଜ ନିଜ ଜିଲ୍ଲାକୁ ପଳାଉଛନ୍ତି। ଏବଂ ଆଉ କିଛି ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଏଭଳି କ୍ରାଇମ୍ କରୁଥିବାର ନଜିର ମଧ୍ୟ ରହିଛି ବୋଲି।
ଆଚ୍ଛା ସୌମ୍ୟଜିତ, ଆଗରୁ ମଧ୍ୟ ଆମେ ଜାଣିଛେ, ଯେତେବେଳେ ଟ୍ରାଭେଲ୍ସରେ ଯାତ୍ରୀମାନଙ୍କୁ ଏଇଭଳି ଗାଡ଼ି ଭଡ଼ାରେ ଦିଆଯାଏ, ସେତେବେଳେ ତାଙ୍କର ଡାଟା ମଧ୍ୟ ଚେକ୍ କରାଯାଇଥାଏ। ତାଙ୍କର ଭୋଟର ଆଇଡି କଥା କୁହନ୍ତୁ, ଆଧାର କୁହନ୍ତୁ, ଏସବୁ ଚେକ୍ ମଧ୍ୟ ହେଇଥାଏ। ଏଇ ଯୋଉ ଗ୍ୟାଙ୍ଗ ଏଇ ଯୋଉ ଭଡ଼ାରେ ଗାଡ଼ି ନେଇକି ଲୁଟ୍ କରିଛନ୍ତି, ସେ ଟ୍ରାଭେଲ୍ସର ମାଲିକ ଏଇ ଯାତ୍ରୀମାନଙ୍କର ଡାଟାକୁ ଚେକ୍ କରିଥିଲେ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ଟ୍ରାଭେଲ୍ସ କମ୍ପାନୀ ଖୋଲିଲାଣି ଏବଂ ଅନେକ ଲୋକ ସେଠାରେ ଗାଡ଼ି ଲଗାଉଛନ୍ତି। ତ ସେଇ ଯେଉଁ ଆଜି ଯେଉଁ ତିନୋଟି ଗାଡ଼ି ଜବତ ହେଇଛି, ତା ଭିତରୁ ଇନୋଭା ଗାଡ଼ି ଗୋଟିଏ ଅଛି, ଯାହାକି ଯେ ଯାହାର ଚୋରି ହୋଇଥିଲା ସେ ବର୍ତ୍ତମାନ ତାକୁ ପାଇଯାଇଛନ୍ତି। ତ ତାଙ୍କ ଘଟଣାକୁ ଯଦି ଆମେ ଦେଖିବା ଯେ ସେ ମଧ୍ୟ ଶ୍ରୀ ହସ୍ପିଟାଲ ନିକଟରେ ଏକ ଟ୍ରାଭେଲ୍ସ କମ୍ପାନୀ ଅଛି, ସେଠାରେ ନିଜର ଇନୋଭା ଗାଡ଼ିଟିକୁ ଲଗାଇଥିଲେ ଏବଂ ଯେତେବେଳେ ଏକ କଲ୍ ଆସିଥିଲା ମାଲିକଙ୍କ ପାଖକୁ ଯେ ଭୁବନେଶ୍ୱରରୁ ଢେଙ୍କାନାଳ ଯିବାର ଅଛି, ତ ସେ ଉକ୍ତ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ ଯେଉଁ ଟ୍ରାଭେଲ୍ସ ମାଲିକ ଏବଂ ତାଙ୍କୁ ଗାଡ଼ି ଦେବା ପାଇଁ କହିଥିଲେ। ତ ଇଏ ସିଧାସଳଖ ଗାଡ଼ି ଦେଇଦେଇଥିଲେ ଡ୍ରାଇଭର ହାତରେ। ଦୁଇ ଜଣ ଚୋର ବସିଥିଲେ ତାଙ୍କ ଗାଡ଼ିରେ ଏବଂ ଢେଙ୍କାନାଳ ଅଭିମୁଖେ ବାହାରିଥିଲେ ଏବଂ ଆଉ ଦୁଇ ଜଣ ଚୋର ଆଗରୁ ରାସ୍ତା ମଝିରେ ସେମାନେ ଜଗି ରହିଥିଲେ। ଏବଂ ଏ ଯେଉଁ ସେଇ ସ୍ଥାନରେ ପହଞ୍ଚିଲା ବେଳେ ଇନୋଭାରେ ଏଇ ଯେଉଁ ଚାରି ଜଣ ମିଶି ଡ୍ରାଇଭରକୁ ମାଡ଼ ମାରିଥିଲେ ଏବଂ ସେଇ ଇନୋଭା କାର୍ଟିକୁ ମଧ୍ୟ ଛଡ଼ାଇ ନେଇଥିଲେ। ତ ସମସ୍ତଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଯେଉଁ ଗାଡ଼ି ଡକୁମେଣ୍ଟ ଅଛି, ଗାଡ଼ି ମାଲିକ ହିଁ ଚେକ୍ କରୁଛନ୍ତି ଏବଂ ଯିଏ ଗାଡ଼ି ଲଗାଉଛି ସେ ତାଙ୍କ ନିଜ ଡକୁମେଣ୍ଟ ଦେଉଛନ୍ତି। କିନ୍ତୁ ତାଙ୍କ ଗାଡ଼ିରେ କେଉଁ ଲୋକ ଯାଉଛନ୍ତି, କେଉଁଠିକୁ ଯାଉଛନ୍ତି, କେଉଁଠିକୁ ଯାଉଛନ୍ତି ଜଣାଥିଲେ ବି ଯେଉଁ ଲୋକ ଜଣକ ଯାଉଛନ୍ତି ତାଙ୍କର ପରିଚୟ କ'ଣ, ସେ କ'ଣ କରନ୍ତି, ଏ ବିଷୟରେ ଯେଉଁ ତଥ୍ୟ କୌଣସି ଟ୍ରାଭେଲ୍ସ ଆମେ କହିପାରିବା ବା କୌଣସି ଡ୍ରାଇଭର ରଖୁନାହାନ୍ତି। ତାଙ୍କୁ ଯିଏ ପଇସା ଦେଲା ଏବଂ ଡେଷ୍ଟିନେସନ୍ କହିଲା ଆମକୁ ଏଇ ଜାଗାକୁ ଯିବାର ଅଛି, ତ ଏମାନେ ଗାଡ଼ି ତାଙ୍କୁ ଦେଇଦେଉଛନ୍ତି, ପଇସା ଆଡ଼ଭାନ୍ସ ରଖିଦେଉଛନ୍ତି ଏବଂ ଗାଡ଼ି ଟ୍ରାଭେଲ୍ସ କମ୍ପାନୀ ଦେଇଦେଉଛି। ତ ଗାଡ଼ିରେ କିଏ ଯାଉଛି ତାର ଅନୁସନ୍ଧାନ କରାଯାଉ ନାହିଁ, ଯାହାଫଳରେ କି ଗାଡ଼ିରେ ଯିଏ ଯାଉଛି ସେ ଭଲ ଲୋକ କି ଚୋର କି ଲୁଟେରା କି ଡାକୁ ତାହା ଜଣାପଡ଼ୁନାହିଁ, ଯାହାଫଳରେ ବି ଏଇଭଳି ଘଟଣା ଘଟୁଛି ବୋଲି ତଦନ୍ତ ମଧ୍ୟ ପ୍ରକ୍ରିୟାରୁ ଜଣାପଡ଼ିଛି। କାରଣ ଆଜି ଯେଉଁ ଆମେ କେସ୍ ଷ୍ଟଡି ନେଇଥିଲୁ, ସେ ଯୁବକ ଲୋକ ମଧ୍ୟ ସମାନ ଢଙ୍ଗରେ ଶିକାର ହୋଇଥିଲେ। ତାଙ୍କ ଡ୍ରାଇଭରକୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଗାଡ଼ି ବାହାରକୁ ଫିଙ୍ଗି ଦିଆଯାଇଥିଲା ଏବଂ ଇନୋଭା ଗାଡ଼ିଟିକୁ ଚୋରି କରାଯାଇଥିଲା। ଏବଂ ଏ ଯେଉଁ ଘଟଣା ଗୁଡ଼ିକ ଘଟିଛି, ତାକୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରିଛି, ଗୋଟିଏ ପରେ ଗୋଟିଏ ଖିଅକୁ ଯୋଡ଼ି ଆଜି ଏକ ସଫଳତା ପାଇଛି। ତିନୋଟି କାର୍ ଜବତ ହେଇଛି। ତା ସହିତ 8 ତାରିଖ ଦିନ ଯେଉଁ ଦୁର୍ବୃତ୍ତମାନେ ଯେଉଁ ଇନୋଭା କାର୍ଟିରେ ଆସିଥିଲେ, ସେ କାର୍ଟି ମଧ୍ୟ ଏକ ଚୋରା କାର୍, ଯାହାକି ଆଠଗଡ଼ରୁ ଚୋରି ହୋଇଥିଲା। ତ ଏ ତମାମ ଗାଡ଼ି ଗୁଡ଼ିକ ଜବତ କରାଯାଇଛି ଏବଂ ତା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ।
ଆଚ୍ଛା ସୌମ୍ୟଜିତ, ଏଇ ଯୋଉ ଲୁଟେରା ଧରା ପଡ଼ିଛନ୍ତି, ଏମାନେ ସବୁ କ'ଣ କାମ କରନ୍ତି?
ଦେଖନ୍ତୁ, ଏମାନଙ୍କର କାମ କ'ଣ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏମାନଙ୍କର ମୁଖ୍ୟ କାମ ହେଉଛି ଏଇଭଳି ବିଭିନ୍ନ ଜାଗାକୁ ଯାଇ ଗାଡ଼ି ଚୋରି କରିବା। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନେ ଯେଉଁ ଗାଡ଼ି ଗୁଡ଼ିକ ଚୋରି କରୁଛନ୍ତି, ଇନୋଭା କଥା କହିବା, ସୁଇଫ୍ଟ ଡିଜାୟାର କଥା କହିବା, ଏକ ଇଣ୍ଡିଗୋ ମଧ୍ୟ ଜବତ କରାଯାଇଛି। ଯେଉଁ ତିନି ଲୁଟେରା ଗିରଫ ହୋଇଛନ୍ତି, ତାଙ୍କ ସହିତ ଚତୁର୍ଥ ଲୋକ ମଧ୍ୟ ଗିରଫ ହୋଇଛି, ଯିଏକି ରିସିଭର ଥିଲା। ରିସିଭର ଅର୍ଥାତ୍ ଯେଉଁମାନେ ଏମାନେ ଗାଡ଼ି ଚୋରି କରି ଆଣିବା ପରେ ଏଇ ଲୋକଟିକୁ ବିକ୍ରି କରନ୍ତି ବା ଏଇଭଳି ଅନେକ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଏଇ ଗୋଟିଏ ଲୋକ ଧରା ପଡ଼ିଛି। କିନ୍ତୁ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଏମାନେ ଇନୋଭା ଚୋରି କରୁଛନ୍ତି, କିନ୍ତୁ ତାକୁ ବିକ୍ରି କରୁଛନ୍ତି 30,000 ଟଙ୍କା କି 40,000 ଟଙ୍କା। ଇନୋଭାର ଦାମ ଯଦି ଆମେ ଦେଖିବା, ମିନିମମ୍ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, ଟପ୍ ମଡେଲ 18 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ତ ଏ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କିଣୁଛନ୍ତି, କିନ୍ତୁ ବିକ୍ରି କରୁଛନ୍ତି ମାତ୍ର 30,000 ଟଙ୍କା, 40,000 ଟଙ୍କା। ତେଣୁ ତାକୁ ଆଖି ଆଗରେ ରଖି ଯେଉଁମାନେ ଦଲାଲମାନେ ରହିଲେ ବା ଯେଉଁମାନେ ରିସିଭର ମାନେ ରହିଲେ, ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଏତେ ଦାମୀ ଗାଡ଼ିକୁ ଏତେ କମ୍ ଟଙ୍କାରେ ସେମାନେ ପାଇପାରୁଛନ୍ତି, ତ ସେମାନଙ୍କ ସହିତ ଏଇ ଲୁଟେରାମାନଙ୍କର ସମ୍ପର୍କ ସେମାନେ ଯୋଡ଼ୁଛନ୍ତି, ସମ୍ପର୍କ ବଢ଼ାଉଛନ୍ତି, ଯାହାଫଳରେ କି ଯେତେବେଳେ ବି କୌଣସି ଗାଡ଼ି ଲୁଟ୍ ହେଉଛି, ତା ସିଧାସଳଖ ଏଇ ଦଲାଲମାନଙ୍କ ପାଖକୁ ଆସୁଛି। ସେମାନେ 30-40 ହଜାର ଟଙ୍କାରେ ଇନୋଭା ଗାଡ଼ିକୁ କିଣିଲେ, ତାକୁ ପୁଣି ମାର୍କେଟରେ ଆଉ ଥରେ ସେମାନେ ବିକ୍ରି କରୁଛନ୍ତି ତାଙ୍କର ନିଜ ଲାଭ ରଖି। ତ ଦୁଇ ଆଡ଼ୁ ଏମାନେ ଲାଭ କମାଉଛନ୍ତି। ତ ଏଇଭଳି ଏକ ରାକେଟ୍ ବର୍ତ୍ତମାନ ସମୟରେ କାମ କରୁଛି। ନା କେବଳ ରାଜ୍ୟ ଭିତରେ, ରାଜ୍ୟ ବାହାରର କ୍ରିମିନାଲ ମଧ୍ୟ ଆସୁଛନ୍ତି ରାଜ୍ୟକୁ ଏବଂ ଏଭଳି କାଣ୍ଡ ଭିଆଉଛନ୍ତି। ଆଉ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତି ଅଧରେ ଏଇଭଳି ଟାର୍ଗେଟ୍ କରାଯାଉଛି। ତାଙ୍କର ଯେଉଁ ଚୋରି କରିବାର କଳାଟା ବା ଚୋରି ଯେଉଁ କରୁଛନ୍ତି, ତାହା ରାତି ଅଧରେ କରୁଛନ୍ତି ଏବଂ ଟାର୍ଗେଟରେ ରହୁଛନ୍ତି ଏକୁଟିଆ ଥିବା ଡ୍ରାଇଭର ବା ଏକୁଟିଆ ଥିବା ଗାଡ଼ି। ଭିଡ଼ ଅଞ୍ଚଳରେ ସେମାନେ କରୁନାହାନ୍ତି, ଲାଇଟ୍ ଜଳୁଥିବା ଅଞ୍ଚଳରେ କରୁନାହାନ୍ତି, ଯେଉଁଠି ଦେଖୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ। ତେବେ ଏ ଘଟଣା ସାମ୍ନାକୁ ଆସିଲା ପରେ ଗୋଟେ କଥା ତ ଶିକ୍ଷା ମିଳୁଛି, ଟ୍ରାଭେଲ୍ସରେ ଦୂର ଯାତ୍ରା ପାଇଁ ଯଦି କୌଣସି ଯାତ୍ରୀଙ୍କୁ ଗାଡ଼ି ଭଡ଼ାରେ ଦେଉଛନ୍ତି, ତାହେଲେ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ମଧ୍ୟ ରଖିବାର ଜରୁରୀ ଆବଶ୍ୟକତା ରହିଛି। ନହେଲେ ଏଇଭଳି ଭାବେ ଲୁଟେରା ଭଡ଼ାରେ ଗାଡ଼ି ନେଇକି ଗାଡ଼ି କେତେବେଳେ ଲୁଟ୍ କରିଦେଇ ଚାଲିଛି।